ଫ୍ରେଣ୍ଡସ୍, ଦେଖନ୍ତୁ, କନଷ୍ଟେବଲ୍ ପାଇଁ ଆସିଲା ନିଯୁକ୍ତି। ଆପଣମାନେ ଯଦି କନଷ୍ଟେବଲ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ ଅନଲାଇନ୍ ଜରିଆରେ ହିଁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ସେଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି 323 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି। ଏଠାରେ ଯୋଗ୍ୟତା ରହିଛି କେବଳ +2। ଆପଣ ଯଦି କେବଳ +2 ଟିଏ କ୍ୱାଲିଫାଇ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 29,200 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ଦିଆଯିବ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ ସବୁ କେମିତି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏଠାରେ ଆପଣମାନଙ୍କୁ ଛୋଟିଆ ଅପଡ଼େଟ୍ କରିବାକୁ ଚାହିଁବି। ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ଜଏନ୍ ହେଇଯାଆନ୍ତୁ। କାରଣ ଆମେ ସେଠାରେ ବେଳେବେଳେ ଭଲ ଭଲ ଜବ୍ର ଅପଡ଼େଟ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼, ଏଇଭଳି ଅଲ୍ ଇନଫର୍ମେସନ୍ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ବର୍ଡର ସିକ୍ୟୁରିଟି ଫୋର୍ସ। ଦେଖନ୍ତୁ, Who can apply?
କରିବା।
ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ friends, total number of post ଯଦି ଦେଖିବା, ତାହେଲେ 323 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ଏବଂ ପୋଷ୍ଟ ନେମ୍ଟି ରହିଛି କନଷ୍ଟେବଲ୍ ଆଣ୍ଡ ASI ପାଇଁ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ ଅନଲାଇନ୍ ଥ୍ରୋରୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 30 ଜୁଲାଇ 2022ରୁ ଷ୍ଟାର୍ଟ ହେବ। ଆଜିଠାରୁ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ 30 day of publish of notification। କହିବାକୁ ଗଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିଠୁ ଆରମ୍ଭ କରି 30 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଫର୍ମଟି ଚାଲିବ। ଆପଣମାନେ 30 ଦିନ ଭିତରେ ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ଫର୍ ଜେନେରାଲ OBC candidate ରହୁଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପଣମାନେ ଯଦି ଫର୍ SC କିମ୍ବା ST କିମ୍ବା PWD candidate ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପେମେଣ୍ଟ ମୋଡ଼ଟି ଦେଖିବା, ତାହେଲେ ଅନଲାଇନ୍ ପେମେଣ୍ଟ, ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ ହିଁ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 year and candidate maximum age limit ରହିଛି 25 ଇୟର୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ଏହି କନଷ୍ଟେବଲ୍ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ତାହେଲେ age relaxation is applicable as per rule ରହିଛି। ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଅଫ୍ କନଷ୍ଟେବଲ୍ ବିଷୟରେ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, UR category ପାଇଁ 154 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି OBC candidate ପାଇଁ 65 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି। SC ପାଇଁ ଦେଖନ୍ତୁ, 38 ଗୋଟି ପୋଷ୍ଟ ଭେକେନ୍ସି ରହିଛି ଏବଂ ST ପାଇଁ 14ଟି। ସେହିପରି ଦେଖନ୍ତୁ, EWS candidate ପାଇଁ 41 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଅଫ୍ ASI ପାଇଁ ଦେଖନ୍ତୁ, କେବଳ ST candidate ହିଁ ଏହାକୁ ଆବେଦନ କରିପାରିବେ। ଏଠାରେ 11 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th +2 examination from a recognized board or university। Friends, ଦେଖନ୍ତୁ, ଆପଣ 10th +2 ଟିଏ କ୍ୱାଲିଫାଇ କରିଛନ୍ତି, କହିବାକୁ ଗଲେ ଆପଣ କେବଳ +2 ଏବଂ 10th ଟିଏ ପାସ୍ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଲେଭେଲ୍ 5 ଅନୁସାରେ ଆପଣମାନଙ୍କୁ ଏଠାରେ 29,200 ଟୁ ଦେଖନ୍ତୁ 92,300 ଟଙ୍କା ପର୍ ମନ୍ଥ ଦରମା ଦିଆଯିବ। ସେହିପରି ଦେଖନ୍ତୁ, ASI ପାଇଁ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ 25,500 ଟୁ 81,100 ଟଙ୍କା ଦରମା ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ହେଡ଼୍ କନଷ୍ଟେବଲ୍ ଆଣ୍ଡ ASI ପାଇଁ ସିଲେକ୍ସନ୍ ପ୍ରୋସିଜର୍ ସବୁ କ'ଣ ରହିବ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ, ତା ସହିତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ ଟେଷ୍ଟ ମଧ୍ୟ ରହିବ। ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ ଚାରୋଟି ମେଥଡ଼ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଯେମିତିକି ଏକ୍ଜାମିନେସନ୍ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ। ପେପର୍ ଟାଇପ୍ରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, MCQ type, ଯେଉଁଥିରେ ଆପଣଙ୍କର ଟୋଟାଲ୍ ନମ୍ବର କୋଶ୍ଚିନ୍ ରହିବ 100ଟି କୋଶ୍ଚିନ୍ ଏବଂ ମାକ୍ସିମମ୍ ମାର୍କ 100 ମାର୍କ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ସେହିପରି ନେଗେଟିଭ୍ ମାର୍କିଂ, କୌଣସି ନେଗେଟିଭ୍ ମାର୍କିଂ ନାହିଁ।
ସେହିପରି ଦେଖନ୍ତୁ, କୋଶ୍ଚିନ୍ ଲାଙ୍ଗୁଏଜ୍ ରହିବ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ। ଏଠାରେ ଆପଣମାନଙ୍କୁ ଓଡ଼ିଆରେ ରହିବନି, ଆପଣମାନେ ଇଂଲିଶ କିମ୍ବା ହିନ୍ଦୀରେ ଏକ୍ଜାମ୍ଟି ଦେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନେ ଏକ୍ଜାମ୍ଟି ଦେବେ, କେଉଁଟିରୁ କେତେ ମାର୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଜେନେରାଲ ନଲେଜ୍ ବା ଆନ୍ସରନେସ୍ରୁ 35ଟି କୋଶ୍ଚିନ୍ ରହିବ ଏବଂ ଏଠାରେ ଆପଣମାନଙ୍କର 35 ମାର୍କ ରହିବ। ସେହିପରି ଟୁରେ ଦେଖନ୍ତୁ, ରିଜନିଂ ଏବିଲିଟିର 35ଟି କୋଶ୍ଚିନ୍ ଏବଂ 35 ମାର୍କ ରହିବ। ସେହିପରି ଥ୍ରୀରେ ଦେଖନ୍ତୁ, ନ୍ୟୁମେରିକାଲ ଏବିଲିଟି ପାଇଁ 30ଟି କୋଶ୍ଚିନ୍ ରହିବ ଏବଂ 30 ମାର୍କର ରହିବ। ଏଇଭଳି ଟୋଟାଲ୍ ନମ୍ବର ଦେଖନ୍ତୁ, 100ଟି କୋଶ୍ଚିନ୍ ଏବଂ 100 ମାର୍କ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନଟି ରହିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା କନଷ୍ଟେବଲ୍ ଭେକେନ୍ସିର ଅପଡ଼େଟ୍। ଆପଣମାନେ ଯଦି ଏଲିଜିବଲ୍ ରହୁଛନ୍ତି, ତାହେଲେ ନିଶ୍ଚୟ ଆବେଦନଟି କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଜବ୍ ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଯାଆନ୍ତୁ, ପିଡିଏଫ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ମଧ୍ୟ ଥରୁଟିଏ ପଢ଼ନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭଲସେ ଜାଣିପାରିବେ। ତାପରେ ମଧ୍ୟ ଆପଣଙ୍କୁ ଯଦି ଏଇ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।